ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଟ୍ୟୁଟ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜିକେ ଭିଡ଼ିଓଟିଏ ନେଇ ଆସିଛୁ, ଯାହାକି ରାଜ୍ୟ, ସେମାନଙ୍କର ମୁଖ୍ୟମନ୍ତ୍ରୀ, ସେହି ରାଜ୍ୟର ରାଜ୍ୟପାଳ, ଅଫିସିଆଲ ଲାଙ୍ଗୁଏଜ୍ ଏବଂ ସେମାନଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିରେ ସିଟ୍ ସଂଖ୍ୟା ଉପରେ ଏହି ଭିଡ଼ିଓଟି ପର୍ଯ୍ୟବସିତ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଆପଣ ନୂଆ କ'ଣ କଲେ, ସମସ୍ତେ ସେମ୍ ଭିଡ଼ିଓ କରୁଛନ୍ତି। ତ ମେନ୍ କଥା ହେଉଛି ଫ୍ରେଣ୍ଡସ୍, ଯଦି ମୁଁ ଖାଲି ରାଜ୍ୟ ବା ସେମାନଙ୍କର ରାଜଧାନୀ ବା ସେମାନଙ୍କ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ କେବଳ ଭିଡ଼ିଓ ବା ସିରିଏଲ୍ ଭିଡ଼ିଓ କରିବି, ତେବେ ଆପଣଙ୍କୁ ବୁଝିବାକୁ କନଫ୍ୟୁଜନ୍ ହୋଇପାରେ। ତେଣୁ ଆପଣମାନଙ୍କ ପାଇଁ ଆମେ ଏକ ମିକ୍ସ ଭିଡ଼ିଓ ନେଇ ଆସିଛୁ, ଯାହା ଆପଣଙ୍କୁ ମନେ ରଖିବାରେ ବେଶ ସାହାଯ୍ୟ କରିବ ଏବଂ ଆଗକୁ ଆସୁଥିବା ଏସ୍ଓ ହେଉ ବା ଆର୍ଆଇ, ଏସ୍ଆଇ, ଅମିନ ଭଳି ଯେଉଁ ଏକ୍ଜାମ୍ ମାନଙ୍କ ହେବାର ଅଛି ଆଗକୁ, ତାହା ଆପଣମାନଙ୍କୁ ବେଶ ସହାୟ ହେବ ପଢ଼ିବା ମାନେ ମନେ ରଖିବା ପାଇଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ ଆଗୁଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ଆପଣଙ୍କ ପାଇଁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଛୁ। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who is the current CM of Bihar? Current CM of Bihar. ତ ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ନୀତିଶ କୁମାର। ତ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who is the current governor of Bihar? ବିହାରର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ବିହାରର ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଇଯିବ ଫଗୁ ଚୌହାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the official language of Bihar? ଏଠି ଚାରୋଟି ଅପସନ୍ ରହିଛି। ବିହାରର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ବିହାରର ଅଫିସିଆଲ ଲାଙ୍ଗୁଏଜଟି ହେଉଛି ହିନ୍ଦୀ। Next question, how many seats are there in Bihar Assembly? ବିହାରରେ ଯେଉଁ ବିଧାନସଭା ରହିଛି, ସେ ବିଧାନସଭାର ସିଟ୍ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି 243। Next question, who is the current CM of West Bengal? Waste ବେଙ୍ଗଲର ବର୍ତ୍ତମାନ କରେଣ୍ଟ ସିଏମ୍ କିଏ ଅଛନ୍ତି? ସେମିତି ଅପସନ୍ ହେଇଯିବ ଡି ହେଇଯିବ ରାଇଟ୍ ଆନ୍ସର୍, ମମତା ବାନାର୍ଜୀ। ମମତା ବାନାର୍ଜୀ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ କ୍ୱେଶ୍ଚିନ୍ଟି ଏଠି ଆମେ ନେଇଛୁ, who is the current governor of West Bengal? Waste ବେଙ୍ଗଲର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, କ'ଣ ହେବ ଉତ୍ତରଟି? ତ ଅପସନ୍ ଏ ହେଇଯିବ ଆନ୍ସର୍, ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ହେଉଛନ୍ତି ବର୍ତ୍ତମାନ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, what is the official language of West Bengal? ଚାରିଟା ଅପସନ୍ ଅଛି, କେଉଁଟା ହେବ ଆପଣ କୁହନ୍ତୁ? Bengali. Bengali is the right answer. Waste ବେଙ୍ଗଲର ବେଙ୍ଗଲୀ ଭାଷା ହେଉଛି କ'ଣ ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many seats are there in West Bengal Assembly? West Bengal ଆସେମ୍ବଲିର seat ସଂଖ୍ୟା କେତେ? ତ ରାଇଟ୍ ଅପସନ୍ଟି ହେଇଯିବ। Next question, Hemant Soren. Hemant Soren is the current CM of which state? Hemant Soren ଯେଉଁ ବର୍ତ୍ତମାନ ଆମର ଅଛି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। Next question, who is the current governor of Jharkhand? ଝାଡ଼ଖଣ୍ଡର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ଏ ହେଇଯିବ right answer, Ramesh Bais. Ramesh Bais is the governor of Jharkhand. Next question, what is the official language of Jharkhand? ଝାଡ଼ଖଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଇଂଲିଶ ହେବ? ନା, ସାନ୍ତାଳୀ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହିନ୍ଦୀ। ହିନ୍ଦୀ ହେଉଛି right answer. Next question, how many seats are there in Jharkhand Assembly? ଝାଡ଼ଖଣ୍ଡର ବିଧାନସଭାରେ ଯେଉଁ କେତୋଟି ସିଟ୍ ରହିଛି?
81. Option A ହେଇଯିବ right answer. There are 81 seat in Jharkhand Legislative Assembly. Next question, who is the current CM of Odisha? ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର CM ବର୍ତ୍ତମାନ କିଏ ଅଛନ୍ତି। ତ ଆନ୍ସରଟି ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the governor of Odisha? ଏଠି ଚାରୋଟି ଅପସନ୍ ରହିଛି। ଅପସନ୍ ସି ହେଇଯିବ right answer, Ganeshi Lal. Ganeshi Lal is the governor of Odisha. Next question, what is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? Option B. Option B is the right answer. Odia is the official language of Odisha. Next question, how many seats are there in Odisha Assembly? ତ ଆପଣମାନେ ଜାଣିଥିବେ 147, 147 seats are there in the Odisha Legislative Assembly. Next question, Y.S. Jagan Mohan Reddy. Y.S. Jagan Mohan Reddy is the CM of which state? Right answer is Andhra Pradesh. Yes friend, Andhra Pradeshର ମୁଖ୍ୟମନ୍ତ୍ରୀ ହେଉଛନ୍ତି Y.S. Jagan Mohan Reddy. Next, who is the current governor of Andhra Pradesh? ଆନ୍ଧ୍ରପ୍ରଦେଶର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଯିଏକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଅପସନ୍ ବି ହେଇଯିବ right answer. Next question, what is the official language of Andhra Pradesh? What is the official language of Andhra Pradesh? ତ ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜଟି ହେବ କ'ଣ? ତେଲୁଗୁ। ତେଲୁଗୁ ହେଇଯିବ official language of Andhra Pradesh. Option C ହେଇଯିବ right answer. Next question, how many seats are there in Andhra Pradesh Assembly, Legislative Assembly? ଆନ୍ଧ୍ରପ୍ରଦେଶର ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତୋଟି ସିଟ୍ ରହିଛି? 20 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଇଯିବ 175। ଅପସନ୍ ବି ହେଇଯିବ right answer. Next question, who is the current CM of Chhattisgarh? ଛତିଶଗଡ଼ର କରେଣ୍ଟ CM କିଏ ଅଛନ୍ତି ବର୍ତ୍ତମାନ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ, ନିହାତି ଭାବରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Anusuiya Uikey. Anusuiya Uikey is the governor of which state? Right answer is Chhattisgarh. Next question, what is the official language of Chhattisgarh state? ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ହିନ୍ଦୀ। ହିନ୍ଦୀ is the ଛତିଶଗଡ଼ର କ'ଣ ସେଇଟା ନା official language. Next question, how many seats are there in Chhattisgarh Legislative Assembly now? ତ ଛତିଶଗଡ଼ ଯେଉଁ ବିଧାନସଭା ରହିଛି, ସେଥିରେ ସେଇ ବର୍ତ୍ତମାନ କେତୋଟି ସିଟ୍ ରହିଛି? ତ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ 90ଟି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 90ଟି ସିଟ୍ ରହିଛି। Next question, Prem Singh Tamang. Prem Singh Tamang is the CM of which state currently? Prem Singh Tamang କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ? ତ ଉତ୍ତର ହେଇଯିବ ସିକିମ୍। ଅପସନ୍ ବି ହେଇଯିବ right answer, Sikkim. Next question, name the governor of Sikkim. Governor of Sikkim is now କିଏ ଅଛନ୍ତି? ସିକିମ୍ର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଙ୍ଗ ପ୍ରସାଦ। ଗଙ୍ଗ ପ୍ରସାଦ ଯିଏକି ବର୍ତ୍ତମାନ ଅଛନ୍ତି ସିକିମ୍ର governor. Next question, what is the official language of Sikkim? ସିକିମ୍ର official language କ'ଣ? ତ ଏଠି ଚାରୋଟି ଅପସନ୍ ରହିଛି। ତ friends, Lepcha. Lepcha is the official language of Sikkim. The next question, how many seats are there in Assembly of Sikkim? ସିକିମ୍ର ଆସେମ୍ବଲିରେ କେତୋଟି ସିଟ୍ ରିଜର୍ଭ ମାନେ ରହିଛି? ସିଟ୍ କେତୋଟି ରହିଛି ନା 32 seat. There are 32 seat, 32 seat. Option B ହେଇଯିବ right answer, Sikkim, in Sikkim. Who is the CM of Assam? ଆସାମର CM କିଏ ବର୍ତ୍ତମାନ? ଆସାମର CM କିଏ ଅଛନ୍ତି ଫ୍ରେଣ୍ଡସ୍? ଏଇଟା ଅପସନ୍ ହେଇଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Jagdish Mukhi. Jagdish Mukhi is the governor of which state? Jagdish Mukhi ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କେଉଁ ଷ୍ଟେଟ୍ର? Option Assam. Assam. Option C ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the official language of Assam? ଆସାମର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ତ ଆସାମର ଅଫିସିଆଲ ଲାଙ୍ଗୁଏଜ୍ ହେଇଯିବ, ଏଠି ଚାରୋଟି ଅପସନ୍ ଅଛି, ତ ଅପସନ୍ ଏ ହେଇଯିବ right answer. Assamese is the right answer. Friends, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ଯେ ଯଦି ଆପଣ ଏଯାଏଁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ଟିକେ ଜଣାନ୍ତୁ କମେଣ୍ଟରେ। ନିହାତି ଭାବରେ କଥାବାର୍ତ୍ତା ହେଲେ ନିହାତି ଭାବରେ ଜାଣିପାରିବେ ତ ଆମ ଚ୍ୟାନେଲ୍ ଆକ୍ଚୁଆଲି କେମିତି ଗ୍ରୋ କରୁଛି ଆମେ ଜାଣିବୁ କେମିତି? ତ ଦୟାକରି କମେଣ୍ଟ କରନ୍ତୁ। Next question, how many seats are there in Assembly of Assam? ଆସାମର ଯେଉଁ ଆସେମ୍ବଲିରେ ବର୍ତ୍ତମାନ ସିଟ୍ କେତୋଟି ରହିଛି? ରାଇଟ୍ ଆନ୍ସର୍ ହେଇଯିବ 126ଟି। ଅପସନ୍ ଏ ହେଇଯିବ right answer. Next question, who is the CM of Arunachal Pradesh? ଚାରୋଟି ଅପସନ୍ ଅଛି, ପୁଷ୍କର ସିଂ ଧମାଇ, ପେମା ଖାଣ୍ଡୁ, ଅମରିନ୍ଦର ସିଂ, ପିନାରାଇ ବିଜୟନ। ତ ପେମା ଖାଣ୍ଡୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅରୁଣାଚଳ ପ୍ରଦେଶର ସିଏମ୍ ହେଉଛନ୍ତି ପେମା ଖାଣ୍ଡୁ। ତ next question, who is the governor of Arunachal Pradesh? Who is the governor of Arunachal Pradesh? Arunachal ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? B D Mishra. B D Mishra ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। Next question, what is the official language of Arunachal Pradesh? Arunachal ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ ବର୍ତ୍ତମାନ? English. English is the official language of Arunachal Pradesh. Next question, how many seats are there in Arunachal Pradesh Assembly? Arunachal ପ୍ରଦେଶର ଯେଉଁ ବିଧାନସଭା ରହିଛି, ସେଠି କେତୋଟି ସିଟ୍ ରହିଛି? 60, 60। Option B. 36 number question, option B ହେଇଯିବ right answer. Next question, who is the CM of Meghalaya? ମେଘାଳୟର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ତ ଏଠି ଚାରୋଟି ଅପସନ୍ ରହିଛି, ଜୟରାମ ଠାକୁର, ପ୍ରମୋଦ ସାୱନ୍ତ, କନରାଡ ସାଙ୍ଗମା ଆଣ୍ଡ କାଲରାଜ ମିଶ୍ର। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କନରାଡ ସାଙ୍ଗମା। ତ ନିହାତି ଭାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 38, who is the governor of Meghalaya? ମେଘାଳୟର ଗଭର୍ଣ୍ଣର କିଏ ଅଛନ୍ତି? ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ଫ୍ରେଣ୍ଡ, ସତ୍ୟପାଲ ମଲ୍ଲିକଙ୍କୁ ଆପଣ ଜାଣିଥିବେ, ଯିଏକି ପୂର୍ବରୁ ଜାମ୍ମୁ କାଶ୍ମୀରର ମଧ୍ୟ ଗଭର୍ଣ୍ଣର ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 38 କ୍ୱେଶ୍ଚିନ୍ ହେଇଯିବ ଅପସନ୍ ଏ, ସତ୍ୟପାଲ ମଲ୍ଲିକ ଆନ୍ସର୍ ହେଇଯିବ। 39 option question 39, what is the official language of Meghalaya? ତ ମେଘାଳୟର ଅଫିସିଆଲ ଲାଙ୍ଗୁଏଜ ହେଉଛି English. English is the official language of Meghalaya. Next question, how many seats are there in Meghalaya Assembly? ତ ମେଘାଳୟର ଯେଉଁ ଆସେମ୍ବଲି ରହିଛି, ତାର ସେଠି କେତୋଟି ସିଟ୍ ରହିଛି? ତ ରାଇଟ୍ ଆନ୍ସର୍ ହେଇଯିବ 60, 60। ଅପସନ୍ ବି ହେଇଯିବ right answer. Next question, who is the CM of Manipur? ମଣିପୁରର ସିଏମ୍ ବର୍ତ୍ତମାନ କିଏ ଅଛନ୍ତି? Here is four option. ତ ଅପସନ୍ ତ ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ ଯିଏକି ମଣିପୁରର ବର୍ତ୍ତମାନ ସିଏମ୍ ଅଛନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। La Ganesan is the governor of which state? ଲା ଗଣେଶନ କେଉଁ ଷ୍ଟେଟ୍ର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମଣିପୁର। ମଣିପୁର ହେଇଯିବ ରାଇଟ୍ ଆନ୍ସର୍। ତ ଚାଲନ୍ତୁ next question, what is the official language of Manipur? ମଣିପୁରର ଅଫିସିଆଲ ଲାଙ୍ଗୁଏଜ କ'ଣ? ତ ଏଠି ଚାରୋଟି ଅପସନ୍ ଅଛି, ହିନ୍ଦୀ ଅଛି, ଇଂଲିଶ ଅଛି, ବେଙ୍ଗଲୀ ଅଛି, ମଣିପୁରୀ ବା ମେଇତେଇ ଗୋଟେ କ'ଣ ଅଛି। ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମଣିପୁରୀ ବା ମେଇତେଇ ଯେଉଁ ଲାଙ୍ଗୁଏଜ, ସେଇଟା ହେଉଛି ତାଙ୍କର official language. Next question, how many seats are there in Manipur Assembly? ମଣିପୁରର ଯେଉଁ ଆସେମ୍ବଲି ରହିଛି, ସେଠି ସିଟ୍ କେତୋଟି ରହିଛି? ଅପସନ୍ ସି ହେଇଯିବ right answer, 60. Next question, who is the CM of Tripura? ତ ଫ୍ରେଣ୍ଡସ୍, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଗକୁ ନେଇକି ଆସିବୁ। ତ ନିହାତି ଭାବରେ ଆପଣଙ୍କୁ କହିବାକୁ ପଡ଼ିବନି। ତ କ୍ୱେଶ୍ଚିନ୍ ଅଛି, Who is the CM of Tripura? ତ୍ରିପୁରାର CM କିଏ ହେବ? ଅପସନ୍ ଚାରୋଟା ଅଛି, କୁହନ୍ତୁ, କମେଣ୍ଟ କରନ୍ତୁ। ଫାଷ୍ଟ କମେଣ୍ଟ କରନ୍ତୁ, ଦେଖିବା କିଏ ଠିକ୍ ଆନ୍ସର୍ ଦେଉଛନ୍ତି। ତ ଏଠି ଚାରୋଟି ଅପସନ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିପ୍ଳବ କୁମାର ଦେବ, ଯିଏକି ତ୍ରିପୁରାର ବର୍ତ୍ତମାନ CM ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି। Next question, who is the governor of Tripura? ତ୍ରିପୁରାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ସତ୍ୟଦେବ ନାରାୟଣ ଆର୍ଯ୍ୟ, ଯିଏକି ବର୍ତ୍ତମାନ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି। ଅପସନ୍ ବି ହେଇଯିବ right answer. Question number 47, what is the official language of Tripura? Official language of Tripura କ'ଣ? ଏଠି ଚାରୋଟି ଅପସନ୍ ଅଛି। ତ Bengali and English is the official language of Tripura. Option A ହେଇଯିବ ରାଇଟ୍ ଆନ୍ସର୍, ବୁଝିଲେ? The next question, how many seats are there in Tripura Assembly? Tripura ଯେଉଁ ଷ୍ଟେଟ୍ ରହିଛି ଆମର ଗୋଟେ, ତ ଏଇଟା ସବୁ ହେଉଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍। ଫ୍ରେଣ୍ଡସ୍, ଗୋଟେ ସୂଚନା ଦେବାକୁ ଆପଣମାନଙ୍କୁ ଚାହିଁବି, ଏଇ ଯେଉଁ ଷ୍ଟେଟ୍ମାନଙ୍କୁ ମୁଁ ବର୍ତ୍ତମାନ ଡିସ୍କସନ୍ ଆମେ କରୁଛେ, ଏଗୁଡ଼ାକ ହେଉଛି ଇଷ୍ଟର୍ଣ୍ଣ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ମାନଙ୍କ ବିଷୟରେ ବର୍ତ୍ତମାନ ଏଇ ପାର୍ଟରେ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ। ଆଉ ନେକ୍ସଟ ଭିଡ଼ିଓ ଆମର ଯେଉଁଟା ଆସିବ, ସେଥିରେ ପାର୍ଟ 2 ଭିଡ଼ିଓ ଯେଉଁଠି, ସେଥିରେ କି ଆମେ ସାଉଥ୍ ଏବଂ ନର୍ଥ ପାର୍ଟକୁ ଏବଂ ୱେଷ୍ଟ ପାର୍ଟକୁ ଆମେ କଭର୍ କରିବୁ। ତ ଏଠି ରହିଛି, how many seats are there in Tripura Assembly? Tripura ଯେଉଁ ଆସେମ୍ବଲି ରହିଛି, ସେଠାରେ 60ଟି ସିଟ୍ ରହିଛି। ତ who is the CM of Nagaland? ନାଗାଲାଣ୍ଡର ବର୍ତ୍ତମାନ CM କିଏ ଅଛନ୍ତି? Who is the Nagaland? ତ ନାଗାଲାଣ୍ଡର ବର୍ତ୍ତମାନ CM କିଏ ହେବେ? ଅପସନ୍ ଚାରୋଟି ଅଛି, ମନୋହର ଲାଲ ଖଟ୍ଟର, ବାସବରାଜ ବୋମାଇ, ନେଫ୍ୟୁ ରିଓ, ଏନ୍ ବୀରେନ ସିଂ। ତ ନାଗାଲାଣ୍ଡର CM କିଏ ଅଛନ୍ତି ବର୍ତ୍ତମାନ? Neiphiu Rio, option C. Option C is your right answer. Next question, who is the governor of Nagaland? ନାଗାଲାଣ୍ଡର governor କିଏ ଅଛନ୍ତି? ନାଗାଲାଣ୍ଡର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଫ୍ରେଣ୍ଡସ୍, ମୁଁ ଏବେ କହିଥିଲି ଯେ ଆସାମର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ ଏବଂ ମଣିପୁର, ସରି, ନାଗାଲାଣ୍ଡର ମଧ୍ୟ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ତ next question, what is the official language of Nagaland? ନାଗାଲାଣ୍ଡର official language ଆମେ ସମସ୍ତେ ଭଲସେ ଜାଣିଛେ, ଇଂଲିଶ ହେଉଛି ନାଗାଲାଣ୍ଡର official language. Option A is your right answer. Next question, option question ରହିଛି 52 number question, how many seats are there in Nagaland Assembly? Nagaland ଆସେମ୍ବଲିରେ କେତୋଟି ସିଟ୍ ରହିଛି? ଅପସନ୍ ହେଇଯିବ ଆମର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 60, 60ଟି seat. Who is the CM of Mizoram? Who is the CM of Mizoram? ମିଜୋରାମର ବର୍ତ୍ତମାନ CM କିଏ ଅଛନ୍ତି? ଏଠି ଅପସନ୍ ଚାରୋଟି ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନା ନାଇଁ, ଅପସନ୍ ଡି, ପୁ ଜୋରାମଥାଙ୍ଗ। ପୁ ଜୋରାମଥାଙ୍ଗ ବର୍ତ୍ତମାନ ଅଛନ୍ତି, ମିଜୋରାମର CM ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the governor of Mizoram? ମିଜୋରାମର governor ବର୍ତ୍ତମାନ କିଏ ଅଛନ୍ତି? ତ ଏଠି ଅଛନ୍ତି, ଚାରୋଟି ଅପସନ୍ ରହିଛି, ରାଧାକୃଷ୍ଣ ମାଥୁର, ମନୋହରଲାଲ ଯୋଶୀ, ଦେବେନ୍ଦ୍ର ଯୋଶୀ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ହେବ ଆନ୍ସର୍। ତ next question, what is the official language of Mizoram? What is the official language of Mizoram? ମିଜୋରାମର official language ହେଉଛି ମିଜୋ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଶେଷ କ୍ୱେଶ୍ଚିନ୍ ଏଇଟା, how many seats are there in Mizoram Assembly? ମିଜୋରାମର ଯେଉଁ ଆସେମ୍ବଲି ରହିଛି, ତ ସେଠାରେ କେତୋଟି ସିଟ୍ ରହିଛି ବିଧାନସଭା ପାଇଁ? ସୋ ଆନ୍ସର୍ ହେଇଯିବ 40, 40। ଅପସନ୍ ଏ ହେଇଯିବ answer, 40 seats are there in Mizoram Legislative Assembly. So friends, ଇଏ ଥିଲା ଆଜି ପାଇଁ କିଛି ଜେନେରାଲ ନଲେଜ ଉପରେ ଆଧାରିତ କିଛି ଭିଡ଼ିଓ। ତ ଆପଣମାନଙ୍କ ପାଇଁ ଏମିତି କିଛି ଟ୍ରିକ୍ସ ସହିତ ଜିକେ, ଯାହାକି ଆପଣମାନଙ୍କ ମନେ ରହିଲା ଭଳିଆ ଭିଡ଼ିଓ ଆମେ ଆଗକୁ ନେଇକି ଆସିବୁ। ତ ଏଇ ଭିଡ଼ିଓର ପାର୍ଟ 2 ମଧ୍ୟ ବହୁତ ଶୀଘ୍ର ଅପଲୋଡ଼ ହେବ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆଗକୁ ଯିବା ପାଇଁ। ତ ଯଦି କିଛି ଡାଉଟ୍ କିମ୍ବା ଆପଣଙ୍କ ପାଖରେ କୌଣସି ଆଇଡ଼ିଆ ଥାଏ କିମ୍ବା ନିହାତି ଭାବରେ କମେଣ୍ଟ ବକ୍ସରେ ସଜେସନ୍ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛୁ, ନମସ୍କାର।